ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଟି ଆଳୁ ପତ୍ରରେ ଗୋଟେ ସୁଆଦିଆ ସ୍ୱାସ୍ଥ୍ୟକର ରୋଷେଇ ତିଆରି କରିବା। ଖାଇବାକୁ ବହୁତ ସୁଆଦିଆ ଲାଗିବ। ଥରେ ଖାଇଲେ ସବୁବେଳେ ଏମିତି ହିଁ ତିଆରି କରିବେ। ଆପଣମାନେ କେବେ ବି ଭାବିନଥିବେ ମାଟି ଆଳୁ ପତ୍ରରେ ବି ଏମିତି ସୁଆଦିଆ ରୋଷେଇ ହେଇପାରେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଯଦି ଆପଣମାନେ ଓଡ଼ିଶାର ଲୁପ୍ତ ହୋଇଯାଉଥିବା ଗାଁର ପୁରାତନ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ତିଆରି କରିବା ମାଟି ଆଳୁ ପତ୍ରର ସୁଆଦିଆ ସ୍ୱାସ୍ଥ୍ୟକର ବରା। ମାଟି ଆଳୁ ପତ୍ର ବରା ପାଇଁ ଏଇଠି ମୁଁ ମାଟି ଆଳୁର ପତ୍ର ନେଇଛି। ବର୍ଷା ଦିନେ ହିଁ ଫ୍ରେଶ୍ ମାଟି ଆଳୁ ପତ୍ର ଭଲ ମିଳିଥାଏ। ଦେଖନ୍ତୁ, ଏଇଭଳି କଅଁଳିଆ କଅଁଳିଆ ପତ୍ର ନେବେ, ଯାହାଦ୍ୱାରା ବରା ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ପୁରା କଅଁଳ ପତ୍ର ନେଇଛି। ସେ କଅଁଳ ପତ୍ର ଦେଖନ୍ତୁ, ଏଇଭଳି ଲାଲ କଲର୍ ଦେଖାଯାଇଥାଏ। ଏବେ ଆମେ ପତ୍ରର ଡେମ୍ଫକୁ ସବୁ ବାହାର କରି ନେବା, ଭଲସେ ବାଛି ନେବା। ଦେଖନ୍ତୁ, ଏଇଠି ମୁଁ ପତ୍ରକୁ ଭଲସେ ବାଛି ନେଲି। ଏବେ ଆମେ ପିଠଉ ତିଆରି କରିବା ବରା ପାଇଁ। ଏଇଠି ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଅରୁଆ ଚାଉଳ ଭିଜିଗଲା ପରେ ଅରୁଆ ଚାଉଳ ଧୋଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ ଚାମଚ ଧନିଆ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା 3ଟା ଦେଇଦେବା, ରସୁଣ କୋଲା ଦେଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇକି ପିଠଉକୁ ଆମେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ବରା ପାଇଁ ଏଇଠି ଆମର ପିଠଉ ରେଡ଼ି ହେଇଗଲା। ଏଠି ମୁଁ ମାଟି ଆଳୁ ପତ୍ରକୁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ସେଥିରେ କଟା ନଡ଼ିଆ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ବାଟିଥିବା ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଏବେ ଆମେ ମାଟି ଆଳୁ ପତ୍ର ସହିତ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ୟାକୁ 10 ମିନିଟ୍ ରଖିନେବା। ଦେଖନ୍ତୁ, ବରା କରିବା ପାଇଁ ଏଠି ଆଳୁ ପତ୍ରର ମିକ୍ସଚର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବରା ତିଆରି କରିବା। ସେଥିପାଇଁ ଆମେ ତାୱା ଗରମ କରିନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ତେଲ ଭଲସେ ଗରମ ହେଲା ପରେ ଏବେ ଆମେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ ବରା କରିନେବା। ଏଇଭଳି ପତଳା ପତଳା ସାଇଜ୍ର କରିବେ, ବେଶୀ ମୋଟା କରିବେନି କି ବେଶୀ ବି ପତଳା କରିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ର କରିବେ। ଏଇଭଳି ଆମେ ବରା ସାଇଜ୍ର ଛୋଟ ଛୋଟ କରିନେବା। ଦେଖିଲେ ତ, କେତେ କମ୍ ସମୟରେ ସହଜ ଉପାୟରେ ବହୁତ କମ୍ ସାରା ସାମଗ୍ରୀକୁ ନେଇ ତିଆରି ହେଇଗଲା ଟେଷ୍ଟି ହେଲ୍ଦି ବରା। ୟାକୁ ଆପଣମାନେ ଭାତ ସହିତ ସାଇଡ୍ ଡିଶ୍ ଭାବେ ଖାଇପାରିବେ, ଜଳଖିଆ ଭାବେ ଗରମ ଗରମ ସସ୍ ସହିତ ବି ଖାଇଲେ ଭଲ ଲାଗିଥାଏ। ୟାକୁ ଆପଣମାନେ ଅଧିକା ତେଲରେ ବି ଛାଣିକି ଖାଇପାରିବେ। ଯେଉଁମାନେ କମ୍ ତେଲ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେମାନେ ଏମିତି ତାୱାରେ ସେକେଇ ଖାଇପାରିବେ। ଏମିତି ଖାଇଲେ ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, 3-4 ମିନିଟ୍ ରଖିଲା ପରେ ମୁଁ ବରାର ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଉଭୟ ସାଇଡ଼୍ ବରା ଆମର ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖିଲେ ତ, ମାଟି ଆଳୁ ପତ୍ରର ବରା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।